ଆଜ ମୋର୍ ଗାଡ଼ିର ଇଟା ଚେନ୍ ସ୍ପ୍ରକେଟ୍ ନୂଆଟା ଲାଗିଛେ।
ଇଞ୍ଜିନ୍ ପୁରା ଖୁଲ୍। ଆଉ ତୁଇ ଖାଲି ଅଲଗା କାମ କରବୁ ନି, ଯେତ୍କି ଡାକଲେ ବି ଜିତ୍ ନି ହେବୁ, ନି ଯାବୁନି। ହେତାର ଇଞ୍ଜିନ୍ କେ ହେଡ୍ ବ୍ଲକ୍ ଖୋଲିଦେବୁ, ଆଉ ଗୋଟେ ଡିସ୍କଭର ହେଡ୍ ବ୍ଲକ୍ ଖୋଲିଦେବୁ।
ଏଟା ଏଖେନ୍ କ୍ରାକ୍ କାମ ହେବା। ସକାଳୁ ବେଲ୍ ବୁଡ଼ବା ପରେ।
ଆଉ ଡାକଲେ ବି ପୁରା ଧୁମ୍ ଆମ୍ ବାବା କଲେ ନି ତ କରିବୁ ଆଉ। ଦୁଇ ଡାକଲେ ବି ନି ହେବୁ।
ମାନେ ହେନୁ ଆଉ ହଟବାର ନି ନା।
ଆନ୍ କହିଲେ ବି ନି ସରିଲା। ଯୋଉଟା ଥିବା ଖାଲି ଟିପବୁ, ଅଲଗା ନେଇକି ଆନବାର। ମୁଇଁ ଆଦେ ସେ କାଁ କସନ୍ ପ୍ରକାଶ ସବୁ ବନେଇ ଦେମୁ ଗାଡ଼ି। ଏଟା କାଣା କାଣା ବନାବାର ଅଛି କହ?
ହେନ୍ତା ନି ବେରିଂ ଯେନ୍ଟା କହୁଛନ୍ ହେଟା ଖାଲି ଲଗେଇଦେବାର ଅଛି। ଆଉ ଚେନ୍ ଚୁନା ହେଟା ମାଇନର।
ଏଇଟା ଧର କିଛି ତ ଇଞ୍ଜିନ୍ ନେଇକି ଉପରେ ସେ ସାଇଡ୍ କରିକି ସାଇଡ୍ କରିଦେବୁ।
କାଲ୍ ଯେତ୍କି ଖୋଲିଥିଲୁ ହେତ୍କି ଆଉ ଖୋଲି ଲାଗଲା ଆଜ୍।
ସାଇଡ୍ କର, ନିକାଲ ରେ। ଏ ମା ସେ ଆସିନ୍ ନି ଖୋଲି। ମୁନୁ ବାବୁ ନେଇ ଖୋଲି। ବୋକା ହଉଛ ଖାଲି।
ମୋଟା ମୋଟା କ୍ଲିୟର କରିଦିଅ, କ୍ଲିୟରାନ୍ସଟା କରିଦିଅ ଟିକେ।
ସାର୍ଟିଫିକେଟ୍ ଦମୁ, ଚିନ୍ତା ନାଇଁ କରବ ନାଇଁ ସାର୍। ଦେଖ।
କେନ୍ ଭିତରେ କାଣା?
का गुंडा बनेगा रे?
ମୁଇଁ ତ ଆବାରେ ଖୋଲୁଥିଲି। ଆରେ ଦେଖ, ଦୁଇ ଦୁଇଟା ତିନି ତିନିଟା।
ମୁଇଁ ଭାବୁଥିଲି କାର୍ବୋରେଟର ହେତି ରହିଯିବା, ଏନ୍ତା ଖୋଲିଦେବି ଯେ ବୋଲୁଥିଲି। ଗାଡ଼ି ପୁରା ବାହାର କରିଦେଇଛି। ଇଞ୍ଜିନ୍ ସାଇଡ୍ କରିତେ ଗାଡ଼ି ପୁରା ନେଇଯିବି।
ଏଟାକେ ଦେଖ, ପୁରା ନଙ୍ଗଲା କରିଛନ୍।
ଏଇଟା ତୁମେ କରିଦେବ, ଏଟା ମୁଇଁ ସର୍ଭିସିଂ।
ହଁ ଦେ, ହେନ୍ତା ଗାଡ଼ି ହେଟା ତ ଆଉ ଗୁଟେ ଚକା ଲଗାଲେ ହେଲା, ଆଉ ଗୁଟେ ସିଟ୍ ହେଲେ ହେଲା। ସେ ୟୁଟ୍ୟୁବ ଥି ଯେନ୍ତା ବନାସନ୍ ଲେଖେ ବନାବାର କଥା, ଗୁଟେ ଚକା ଥି ଭାଗବା KTM। ଏଗୁରା ଗୋଟେ ଖତରା ବନାସନ୍ ଲେକିନ୍ ପୁରା ସେ ଇଞ୍ଜିନିୟର ଲେଖି।